ନିଶ୍ଚିତ ଭାବରେ ଆଜି ଓଡ଼ିଶା ରାଜନୀତିରେ ଗୋଟିଏ ଅପୂରଣୀୟ କ୍ଷତି ଘଟିଛି। ବିଷ୍ଣୁ ସେଠୀ ଜଣେ ଓଡ଼ିଶା ରାଜନୀତିର ଆଗଧାଡ଼ିର ନେତା ଥିଲେ। ଭଦ୍ରକ ଜିଲ୍ଲାରୁ ପ୍ରତିନିଧିତ୍ୱ ଦୁଇ ଥର ଧାମନଗର ବିଧାନସଭାରୁ ସେ କରିକି ଆଜି ଆମ ବିରୋଧୀ ଦଳର ଉପନେତା ଥିଲେ ଏବଂ ବିଧାନସଭାରେ ଯେତେବେଳେ ଆମେ ସରକାରକୁ ଘେରି କରିଥାଉ, ବିଷ୍ଣୁ ଭାଇଙ୍କ ନେତୃତ୍ୱରେ ଆମେ ଘେରି କରିଥାଉ, ସେ ଆମ ନେତୃତ୍ୱ ନିଅନ୍ତି ଏବଂ ପ୍ରାୟ ଆମେ ସେଥିପାଇଁ ବିଷ୍ଣୁ ଭାଇଙ୍କର ନେତୃତ୍ୱ ଏତେ ବଳିଷ୍ଠ ଥିଲା ଯେ ସେ ସବୁବେଳେ ଓଡ଼ିଶାର ଯେଉଁଠି ସରକାର ଯଦି କିଛି ତ୍ରୁଟି କଲେ, ଦୁର୍ନୀତି କଲେ, ଅନ୍ୟାୟ କଲେ, ଅନୀତି କଲେ, ସାଙ୍ଗେ ସାଙ୍ଗେ ତାଙ୍କ ଶାଣିତ ସ୍ୱରରେ ସେ ତାକୁ ଖଣ୍ଡନ କରିଥାନ୍ତି ଏବଂ ମୁଁ ତାକୁ ମଧ୍ୟ ସହଯୋଗ କରିଥାଏ। ଏଣୁ ଆଜି ନିଶ୍ଚିତ ଭାବରେ ବିଷ୍ଣୁ ଭାଇ ଆଜି ଓଡ଼ିଶା ରାଜନୀତିରେ ବହୁତ ବଡ଼ କ୍ଷତି ହେଲା, ଯେଉଁଥିପାଇଁ କି ଆଗାମୀ ଦିନରେ ତାହା ଆଉ ପୂରଣ ହୋଇପାରିବ ନାହିଁ।